ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି ଆଉ ଫୁଲକୋବିର ନାଡ଼ି ଆଳୁ କରି ସେୟାର କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ବହୁତ ଜଣ ଅଛନ୍ତି ଫୁଲକୋବି ନାଡ଼ିକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣମାନେ ଫୋପାଡ଼ି ନ ଫୋପାଡ଼ିକି ଫୁଲକୋବି ନାଡ଼ିକି ଏମିତି ଫୁଲକୋବି ଆଳୁ ଯେମିତି ତରକାରୀ କରନ୍ତି ତା ସହିତ ମିଶାଇକି ତରକାରୀ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫୁଲକୋବିକି କାଟିକି ତାକୁ ଭଲ ଭାବରେ ଧୋଇକି ଏମିତି ରଖିଦେଇଛି। ଆଉ ଫୁଲକୋବିର ନାଡ଼ିକି ବି ମୁଁ କାଟିକି ଧୋଇକି ରଖିଛି। ତେବେ ମୁଁ ନାଡ଼ି ନ ଫୋପାଡ଼ିକି ଆଜି ଫୁଲକୋବି ଆଳୁ ସହିତ ମିଶାଇକି କରି କରୁଛି। ତ ଆପଣମାନେ ଏମିତି ସିଓର ଟ୍ରାଏଲ୍ କରନ୍ତୁ। ଏପଟେ ଦେଖନ୍ତୁ, ମୁଁ ଆଳୁକୁ ବି ମୁଁ କାଟିକି ତାକୁ ଭଲ ଭାବରେ ଧୋଇକି ରଖିଛି। ଆଉ ମୁଁ କଡ଼େଇରେ ନେଇଯାଇଥିଲି ରିଫାଇନ୍ ତେଲ। ତ ରିଫାଇନ୍ ତେଲରେ ଫୁଲକୋବି ନାଡ଼ି ଆଉ ଫୁଲକୋବିକି ତାକୁ ଲୁଣ ହଳଦୀ ଦେଇକି ମୁଁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଭଜା ଏବେ ମୋର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ମୁଁ କଡ଼େଇରେ ପୁଣି ଥରେ ଟିକେ ରିଫାଇନ୍ ତେଲ ନେଇଗଲି। ଏଥିରେ ଏବେ ମୁଁ ଆଳୁକୁ ଲୁଣ ହଳଦୀ ଦେଇକି ଭାଜି ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ମୁଁ ଭାଜି ଦେଉଛି। ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଫୁଲକୋବି ଆଉ ନାଡ଼ି ଆଳୁ ଭଜା ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତ ଯେମିତି ଆମେ ଫୁଲକୋବି ଆଳୁ ଆଉ ତରକାରୀ କରନ୍ତି, ଠିକ୍ ସେମିତି ହିଁ ମୁଁ କରୁଛି, ଖାଲି ଏକ୍ସଟ୍ରା ଫୁଲକୋବି ନାଡ଼ିକି ହିଁ ଆଡ଼୍ କରୁଛି। ତ ଏବେ ମୁଁ କଡ଼େଇରେ ନେଇଗଲି ରିଫାଇନ୍ ତେଲ ନେଇଗଲି। ଏବେ ଏଥିରେ ଚିନି ଟିକେ ପକାଇଦେଲି। ଆଉ ଏବେ ମୁଁ ଗୋଟାଏ ବଡ଼ ପିଆଜ କାଟିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆଉ ମୁଁ ଏବେ ଏଥିରେ ଗରମ ମସଲା କରିକି ରଖିଥିଲି, ତ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ପକାଇଦେଲି। ଏବେ ଏକୁ ମୁଁ ମସଲାକି ଭଲକି କଷି ଦେଉଛି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ତ ଭଲକି ମିକ୍ସ କରିଦେଉଛି ମସଲାକୁ। ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତା ପୁଣି ଭଲକି ମସଲାକୁ ଟିକେ ମିକ୍ସ କରିଦେଉଛି। ଆଉ ଏବେ ଏଥିରେ ମୁଁ ଚିକେନ୍ ମସଲା ପକାଇଦେଲି। ଏବେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ପକାଇଦେଲି। ତ ଭଲକି ମିକ୍ସ କରିଦେଉଛି ମସଲାକୁ। ଆଉ ଏବେ ମୁଁ କୋବି, ନାଡ଼ି, ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତା ପୁଣି ଥରେ ଭଲକି ଏବେ କଷିଦେବି। ଯେମିତି ଫୁଲକୋବି ଆଳୁ ତରକାରୀ କରନ୍ତି ସେମିତି ହିଁ କରୁଛି, ଖାଲି ନାଡ଼ିଟା ଟିକେ ଏକ୍ସଟ୍ରା ଆଡ଼୍ କରିଛି। ତ ନାଡ଼ିଟା ପକାଇଲେ ଆହୁରି ଟେଷ୍ଟ ଲାଗେ ଫୁଲକୋବି କରି। ତ ଆପଣମାନେ ନିହାତି ଭାବରେ ଏମିତି ଥରେ ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ, ଭଲକି ଏବେ ଟିକେ କଷି ଦେଉଛି। ତ ଏବେ ମୁଁ ଗରମ ପାଣି ଏଥିରେ ଦେଇଦେବି। ତ ମୁଁ କଭର୍ କରିଦେଇଥିଲି। ଆଉ ଦେଖନ୍ତୁ, ମୋର କୋବି ଆଉ ନାଡ଼ି ଆଳୁ ସବୁ ସିଝିଗଲାଣି। ଆଉ ଏବେ ଏଥିରେ ମୁଁ ଧଣିଆ ପତ୍ର ପକାଇଦେଲି। ଏବେ ଗରମ ମସଲା ବି ଟିକେ ପକାଇ ଦେଇଛି, କିନ୍ତୁ ସେଇଟା ମୁଁ ଆଉ ଭିଡ଼ିଓ କରିପାରିନି। ତ ମୋର ରେଡ଼ି ହେଇଗଲା, ଦେଖନ୍ତୁ, ଫୁଲକୋବି ନାଡ଼ି ଆଉ ଆଳୁ କରି ଆଉ ତରକାରୀ। ତ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଆପଣମାନେ ଏମିତି ଟ୍ରାଏଲ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହୁଛି friends, love you all, bye bye.